ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ମନ୍ଦିର ଇଏ। ଯେତେବେଳେ ରାମଚନ୍ଦ୍ର ବନବାସ ସମୟରେ ମନ୍ଦିର ପ୍ରତିଷ୍ଠା ମାନେ ଥୋଇକି ସ୍ଥାପନ କରିଥିଲେ, ଭାବରେ ବସେଇଥିବାରୁ ତାଙ୍କ ନାଁ ହେଲା ଭାବକୁଣ୍ଡଳେଶ୍ୱର ହେଇଥିଲେ। ଆଉ ଦ୍ୱିତୀୟ କିମ୍ବଦନ୍ତୀ ଏଠିକାର ଯେଉଁ ଆମର ମାଣିକା ଜଗନ୍ନାଥ ବଳଭଦ୍ର ଦହି।
ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଛୁ ଯେଉଁ ରାମଚନ୍ଦ୍ରଙ୍କ ଭାବ ଏବଂ ଭକ୍ତିର ଜାଗା, ତ ଯେଉଁ ଭାବକୁଣ୍ଡଳେଶ୍ୱରଙ୍କ ମନ୍ଦିର ଅଛି, ତ ସେଇ ଜାଗାରେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଭାବକୁଣ୍ଡଳେଶ୍ୱରଙ୍କ ମନ୍ଦିର ବୁଲିକି ଦେଖିବା। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ତ ଭିଡ଼ିଓଟି କେମିତି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଭାବକୁଣ୍ଡଳେଶ୍ୱର ମନ୍ଦିର ବୁଲେଇକି ଦେଖିବି, ତାପରେ ମୁଁ ଏ ଜାଗାର ରହସ୍ୟ ଆପଣଙ୍କୁ କହିବି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଦେଖିପାରୁଥିବେ, ଆମେ ଏପଟେ ବର୍ତ୍ତମାନ ଗାଡ଼ି ପାର୍କିଂ କଲୁ। ତ ସେପଟେ ପୁରା ବାଲିର ପାହାଡ଼ ଉପରେ ଭାବକୁଣ୍ଡଳେଶ୍ୱର ଅଛନ୍ତି, ତ ମହାଦେବ ଅଛନ୍ତି ସେ ଉପରେ। ତ ଏଇଠୁ ଆମେ ଉପରକୁ ଯିବୁ, ତ ଆପଣଙ୍କୁ ଦେଖେଇବୁ ତ ମହାଦେବ ଭାବକୁଣ୍ଡଳେଶ୍ୱର କିଭଳି ଭାବେ ବାଲିର ପାହାଡ଼ ଉପରେ ଅଛନ୍ତି, ତ ଏଠି ସେ କିଭଳି ଭାବରେ ସ୍ଥାପନା ପାଇଲେ। ତ ଏଠି ବହୁତ ବଡ଼ ଗୋଟେ ଫଙ୍କସନ୍ ଚାଲିଛି। ତ ଦେଖିପାରୁଥିବେ କେତେ ମାତ୍ରାରେ ସବୁ ଦୋକାନ ବଜାର ପଡ଼ିଛି। ତ ବହୁ ସଂଖ୍ୟାରେ ଲୋକ ବି, ତ ବହୁତ ହି ମାତ୍ରାରେ ବି ଲୋକ ଏଠିକି ଆସୁଛନ୍ତି। ତ ମନ୍ଦିରକୁ ଯିବାକୁ ରାସ୍ତା ଏଇଟା, ତ ସିଡ଼ି ଏଇଠି ହେଇଛି, ସିଡ଼ିଠୁ ସିଆଡ଼େ ମନ୍ଦିର।
ଚଢ଼ି ଚଢ଼ି ଯିବାକୁ ପଡ଼ିବ।
ତ ବାଲିର ପାହାଡ଼ ଉପରେ ତ ଅଛନ୍ତି ମହାଦେବ। ତ ସିଡ଼ିରେ ଦେଖିପାରୁଥିବେ ଆମେ କେତେ ମାତ୍ରାରେ ସିଡ଼ି, ତ ତଳୁ ତଳୁ ସିଡ଼ିରେ ଚଢ଼ି ଚଢ଼ି ଉପରକୁ ଯିବୁ। ତ ମନ୍ଦିର ଆପଣମାନେ ଦେଖିପାରୁଥିବେ, ତ କେତେ ମାତ୍ରାରେ ଲୋକ ଆସୁଛନ୍ତି, ତ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ତ ଆଜି ତାଙ୍କର ବୁଡ଼ ପଡ଼ିବ। ତ ବୁଡ଼ ଯେଉଁ ପଡ଼ିବ, ତ ସେଇ ଟାଇମ୍ରେ କୁଣ୍ଡ ତ ଏପଟେ ଯଜ୍ଞ କୁଣ୍ଡ ଅଛି। ତ ଫାଇନାଲି ଏପଟେ ଦେଖିପାରୁଥିବେ, ମହାଦେବଙ୍କ ପାଖରେ କେତେ ମାତ୍ରାରେ ଦୀପ ଆସିକି ଜାଳୁଛନ୍ତି ଲୋକମାନେ। ତ ନିଜ ନିଜର ମାନସିକ ରଖିକି ଆସିକି ମହାଦେବଙ୍କ ପାଖରେ ଦୀପ ଜାଳୁଛନ୍ତି। ତ ମନ୍ଦିର ବି କେତେ ମାତ୍ରାରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭାଇନା ଆମର ଏଇଠି ବସିଛନ୍ତି, ତ ଭାଇନାଙ୍କୁ ପଚାରିକି ବୁଝିବା ତ ଏ ମନ୍ଦିରର ରହସ୍ୟ କ'ଣ। ଭାଇନା, ଭାବକୁଣ୍ଡଳେଶ୍ୱର ଯେଉଁ ଏଇଠି ହେଇଛନ୍ତି, ତାଙ୍କ ରହସ୍ୟ ଟିକେ କହିପାରିବେ କ'ଣ?
ରହସ୍ୟ ଅଛି।
ନା, କ'ଣ ଟିକେ କହିପାରିବେ ତ ସର୍ଟକଟ୍ରେ?
କହିପାରିବି କାହିଁକି?
କ'ଣ?
ଆମର ଏଠା କିମ୍ବଦନ୍ତୀ ହେଲା ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ମନ୍ଦିର ଇଏ। ଯେତେବେଳେ ରାମଚନ୍ଦ୍ର ବନବାସ ସମୟରେ ମନ୍ଦିର ପ୍ରତିଷ୍ଠା ମାନେ ଥୋଇକି ସ୍ଥାପନ କରିଥିଲେ, ଭାବରେ ବସେଇଥିବାରୁ ତାଙ୍କ ନାଁ ହେଲା ଭାବକୁଣ୍ଡଳେଶ୍ୱର ହେଇଥିଲେ। ଆଉ ଦ୍ୱିତୀୟ କିମ୍ବଦନ୍ତୀ ଏଠିକାର ଯେଉଁ ଆମର ମାଣିକା ଜଗନ୍ନାଥ ବଳଭଦ୍ର ଦହି ଖାଇଥିଲେ କାଞ୍ଚି ଅଭିଯାନ ସମୟରେ, ଏଇ ବାଟ ଦେଇକି କାଞ୍ଚି ଅଭିଯାନ ସମୟରେ ଯୁଦ୍ଧକୁ ଯାଇଥିଲେ ରାଜା ପୁରୁଷୋତ୍ତମ ଦେବ। ଏଇ ବାଟରେ ରାଜା ରାମଚନ୍ଦ୍ର ବଳ ଇଏ ଜଗନ୍ନାଥ ବଳଭଦ୍ର ଯିବା ସମୟରେ ମାଣିକାକୁ ଭେଟି ଏଇଠି ଦହି ଖାଇକି ଦହି ଏଇ ବାଟରେ କାଞ୍ଚି ଅଭିଯାନ ସମୟରେ ଯୁଦ୍ଧ ପାଇଁ ରାଜା ପୁରୁଷୋତ୍ତମ ଦେବ ଆଗମନ କରିଥିଲେ। ଏହାର କିମ୍ବଦନ୍ତୀ ହେଲା ଏତିକି।
ଭାବକୁଣ୍ଡଳେଶ୍ୱର କେମିତି?
ଭାବକୁଣ୍ଡଳେଶ୍ୱରୀ ପ୍ରତିଷ୍ଠା ମନ୍ଦିର ଆମ ରାମଚନ୍ଦ୍ରଙ୍କର ବନବାସ ସମୟରେ।
ଯେତେବେଳେ ରାମଚନ୍ଦ୍ର ଯେଉଁ ଜାଗାରେ ବି ଯେଉଁ ରୁହନ୍ତି, ବିଶ୍ରାମ କରନ୍ତି, ସେ ଜାଗାରେ ଶିବଲିଙ୍ଗ ପ୍ରତିଷ୍ଠା କରିକି।
ବାସ୍, ରାମଚନ୍ଦ୍ରଙ୍କର ଯେତେବେଳେ ପ୍ରଥମେ କୌଣସି ଖାଦ୍ୟ ଆହରଣ କରିବା ପୂର୍ବରୁ ପ୍ରଭୁ ଶିବଙ୍କୁ ସେ ଅର୍ପଣ କରନ୍ତି। ତେଣୁକରି ଏଠି କୌଣସି ମାନେ ଇଏ ନଥିଲା, ଶିବଲିଙ୍ଗର ଇଏ ନଥିଲା। ଲକ୍ଷ୍ମଣଙ୍କୁ ପଠେଇଥିଲେ। ଲକ୍ଷ୍ମଣ ଆଣିବା ବିଳମ୍ବ ହେତୁ ନିଜର କର୍ଣ୍ଣଳ କୁଣ୍ଡଳ ଥୋଇକି ଏଠି ସ୍ଥାପନ କରିକି ସେ ଖାଦ୍ୟ ଆହରଣ କରିଥିଲେ। ଯେତେବେଳେ ଲକ୍ଷ୍ମଣ ବହୁତ ସମୟ ଡେରି ବାଦ ପୁଣି କୁଣ୍ଡଳ ଆଣିଥିଲେ, ତାକୁ ସ୍ଥାପନ କରିଥିଲେ ଏଇଠୁ ପାଦେ ବାଟରେ। ତାଙ୍କ ନାଁ ପାଦେଶ୍ୱର ଦିଆଯାଇଛି। ତ ଅଳ୍ପ କିଛି ଦୂର ବାଟରେ ଅଛନ୍ତି। ତାଙ୍କ ନାଁ ପାଦେଶ୍ୱର ଦିଆଯାଇଛି, କାରଣ କୁଣ୍ଡଳଟା ବ୍ୟର୍ଥ ଯିବନି ନା। ସେ କୁଣ୍ଡଳ ସ୍ଥାପନ କରାଯାଏ, ତାଙ୍କ ନାଁ ହେଉଛି ପାଦେଶ୍ୱର। କିନ୍ତୁ ଅଳ୍ପ କିଛି ବାଟରେ ପାଦେଶ୍ୱର। ହଁ।
କୁଣ୍ଡଳଟା ବର୍ତ୍ତମାନ ଅଛି ତ?
ପ୍ରଭୁଙ୍କର କୁଣ୍ଡଳ ଅଛି, କୁଣ୍ଡଳ ଦର୍ଶନ ସରିଲାଣି। ଲୋକ ଜାଗା ଦର୍ଶନ କରୁଛି।
ଭାଇନା, ଆପଣ ଯେଉଁଭଳି ଭାବରେ କହିଲେ, ଯେଉଁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସ ସମୟରେ ତ ଏଇପଟେ ଦେଇକି ଆସିଥିଲେ, ତ ଯେଉଁ ଜାଗାରେ ବି ସେ ରହିଥାନ୍ତି, ତ ସେ ସେଇ ଜାଗାରେ ଶିବଲିଙ୍ଗ ସ୍ଥାପନା କରିଥାନ୍ତି। ତ ତାପରେ ସେ ଯେତେବେଳେ ଖାଦ୍ୟ ଆହରଣ କରନ୍ତି, ତ ଖାଦ୍ୟ ଆହରଣ ପୂର୍ବରୁ ମହାଦେବଙ୍କୁ ଅର୍ପଣ କରିଥାନ୍ତି। ଏଇ ଜାଗାଟା ଦେଖିପାରୁଥିବେ, ତ ରାମଚନ୍ଦ୍ରଙ୍କର ଯେଉଁ ଶିବଲିଙ୍ଗ ସ୍ଥାପନ କରିଥିଲେ, ତ ଏଇ ଜାଗାରେ ସେ ମନ୍ଦିରଟାକୁ ସ୍ଥାପନ କରିକି ଯାଇଥିଲେ।
ତ ଏଠୁ ଯେତେବେଳେ ସେ ଯାଇଛନ୍ତି, ତ ତାଙ୍କ ଭାବରେ ସେଇ ଜାଗାରେ କୁଣ୍ଡଳଟି ଛାଡ଼ି ଦେଇକି ଯାଇଥିଲେ। ତ ସେଥିପାଇଁ ଏ ଜାଗାର ନାଁ ଭାବକୁଣ୍ଡଳେଶ୍ୱର ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଚାରିପଟ ବୁଲେଇକି ଆପଣଙ୍କୁ ଦେଖେଇବୁ ତ ବାଲିର ପାହାଡ଼ ଉପରେ କିଭଳି ଭାବରେ ଭାବକୁଣ୍ଡଳେଶ୍ୱର ଅଛନ୍ତି। ତ ଭିଡ଼ିଓଟି ଚାଲନ୍ତୁ କଣ୍ଟିନ୍ୟୁ ମାଧ୍ୟମରେ ଦେଖନ୍ତୁ ଭିଡ଼ିଓଟିକି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ତ ଭିଡ଼ିଓଟି କିଭଳି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖିବା। ଆମେ ଏବେ ଆପଣଙ୍କୁ ଭିତରକୁ ଯାଇ ଦେଖେଇବୁ। ତ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭିତରକୁ ଯାଇକି। ଫ୍ରେଣ୍ଡସ୍, ଫାଇନାଲି ଆମେ ଏ ଜାଗାରେ ଆଉ ଗୋଟେ କିମ୍ବଦନ୍ତୀ ଆପଣଙ୍କୁ ଦେଖେଇବୁ। ତ ଯେଉଁ ଶାସ୍ତ୍ରରେ ଅଛି, ଯେଉଁ ମାଣିକପାଟଣା ଦହିଖିଆ। ତ ଆମେ ଏବେ ଦେଖିପାରୁଥିବେ, ପଛପଟେ ଆମର ଗୋଟେ ମୂର୍ତ୍ତି ଅଛି, ତ ଜଗନ୍ନାଥ ବଳଭଦ୍ରଙ୍କର ମୂର୍ତ୍ତି ଅଛି। ତ ମାଣିକା ମୁଣ୍ଡରେ ଦହି ଧରିକି ଛିଡ଼ା ହେଇନ୍ତି। ତ କୁହାଯାଏ ଯେ ଯେତେବେଳେ ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନରେ ଯାଇଥିଲେ, ଅଧବାଟରେ ତାଙ୍କୁ ବହୁତ ଜୋରେ ଭୋକ ଲାଗିଲା। ତ ସେ ମାଣିକା ହାତରୁ ଦହି ଖାଇଥିଲେ। ତ ତାଙ୍କ ପାଖରେ କିଛି ବି ପାଉଣା ନଥିଲା ଦେବାକୁ। ତ ସେ ତାଙ୍କ ହାତରୁ ମୁଦିଟେ କାଢ଼ିକି ନେଇକି ଦେଇଥିଲେ ତାଙ୍କୁ। ଯେତେବେଳେ ରାଜା ଆସିଥିଲେ, ତାଙ୍କର ସେ ମୁଦି ଦେଖିକି ଚିହ୍ନି ଯାଇଥିଲେ। ତ ତାଙ୍କୁ ଯେତେବେଳେ କହିଥିଲେ, ଏ ମୁଦି ଆପଣଙ୍କୁ କିଏ ଦେଲା? ତ ସେ କହିଥିଲେ, ଦୁଇ ଜଣ କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ଦୁଇ ଭାଇ ଆସିଥିଲେ, ତ ମୋ ପାଖରୁ ଦହି ଖାଇକି ଏ ମୁଦି ଦେଇ ଦେଇକି ଯାଇଥିଲେ। ସେଇ ଦିନଠାରୁ ଏ ଜାଗାର ନାଁ ହେଇଛି ଦହିଖିଆ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ମାଧ୍ୟମରେ ଦେଖିବା ତ କିଭଳି ଭାବେ ପ୍ରତିମୂର୍ତ୍ତି ହେଇକି ଏ ଜାଗାରେ ଅଛି, ତ କିଭଳି ଭାବେ ମାଣିକା ମୁଣ୍ଡରେ ଦହି ଧରିକି ଛିଡ଼ା ହେଇଛି, ତ ତାକୁ ପାଉଣା ମାଗୁଛନ୍ତି ଦହି ଖାଇସାରିଲା ପରେ। ତ ଦେଖନ୍ତୁ, ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ତ ଭାଇକି ସପୋର୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଆଉ ଗୋଟେ କିମ୍ବଦନ୍ତୀ, ଯେଉଁ କୁହନ୍ତି ମାଣିକପାଟଣା ଦହିଖିଆ। ତ ଏଇ ଜାଗାରେ ଜଗନ୍ନାଥ ବଳଭଦ୍ର ଯେଉଁ ଦହି ଖାଇକି ଯାଇଥିଲେ, ତ ତାଙ୍କର କିଛି ସନ୍ତକ ଛାଡ଼ି ଯାଇଥିଲେ। ତ ଏଠି ଦେଖିପାରୁଥିବେ, ଦହି ବର୍ତ୍ତମାନ ଦେଉଛନ୍ତି ଖାଇବା ପାଇଁ। ତ ସେ ତାଙ୍କ ସେ ଭିତରେ ତାଙ୍କର କିଛି ପ୍ରତିମୂର୍ତ୍ତି ଅଛି। ତ ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ। ଜଗନ୍ନାଥ ବଳଭଦ୍ର, ତ ଏଠି ମାଣିକା ଅଛନ୍ତି ତ ଦହି ଧରିକି ହାଣ୍ଡିରେ। ଫାଇନାଲି ଆମେ ଏବେ ମନ୍ଦିରରୁ ଆସି ସାରିଛୁ। ତ ଆମେ ଏବେ ମନ୍ଦିରର ଯେଉଁ ଚାରିପଟ ପାର୍ଶ୍ୱ ଆପଣଙ୍କୁ ବୁଲେଇ ଦେଖିବୁ। ତ ଭାଇ, ଏଠି କେତେ ମାତ୍ରାରେ ଲୋକ ହେଇନ୍ତି। ସୋ ଫ୍ରେଣ୍ଡସ୍, ଯେଉଁ ଏ ଜାଗାରେ ଯେଉଁ ମାଣିକାପାଟଣା ଦହିଖିଆ ବୋଲି ଯେଉଁ କୁହାଯାଉଛି ଜାଗାଟି, ତ ପ୍ରଥମେ ସେ ଜାଗାରେ ମାଣିକା ସହର ବୋଲି ଗୋଟେ ଜାଗା, ମାଣିକା ସହର ଥିଲା। ତ ସେ ଜାଗାରେ ବହୁତ ଲୋକ ଜନବସତି ଗଢ଼ି ଉଠିଥିଲେ। ତ ସେଠି ବହୁତ ଗୋଟେ ବଡ଼ ସହର ଥିଲା ଏବଂ ସେ ଜାଗାରେ ଗୋଟେ ବନ୍ଦର ଥିଲା, ତ ବ୍ରିଟିଶ ଅମଳର ବନ୍ଦର। ତ ସେଇଠାରୁ ନୌକା ସାହାଯ୍ୟରେ ତ ବେପାର ବାଣିଜ୍ୟ ସମସ୍ତେ କରୁଥିଲେ। ତ ଧୀରେ ଧୀରେ ଏ ଜାଗାରୁ ବେପାର ବାଣିଜ୍ୟ ବନ୍ଦ ହେଇଗଲା ପରେ ତ ଏ ଜାଗାରୁ ଜନବସତି ଉଠିଯାଇ କଲିକତା ସହରରେ ମିଶିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ମାଣିକା ମହୋତ୍ସବ ଗୋଟେ ଫଙ୍କସନ୍ ଚାଲିଛି। ତ ଏଠି ବହୁତ ପ୍ରକାର କଳାକାର ଆସୁଛନ୍ତି, ତ ଏଠି ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ଚାଲିଛି।
ଚନ୍ଦ୍ର ଦିବାକର ନେତ୍ର ଧରେ, ଜୟ ପାବକ ଭୂଷିତ ବକ୍ର ଭରେ, ଜୟ ଚନ୍ଦ୍ର ଦିବାକର ନେତ୍ର ଧରେ, ଜୟ ପାବକ ଭୂଷିତ ବକ୍ର ଭରେ, ଜୟ ଭୈରବ ଦେଲା ନୀଲିନ ପରେ, ଜୟ ଭୈରବ ଦେଲା ନୀଲିନ ପରେ, ଜୟ ଅମ୍ଭକ ଦୈତ୍ୟ ବିମୋକ୍ଷ କରେ ହରେ, ଜୟ ଲୋକ ସମସ୍ତ ପାପ।
ଝମ୍ ତାରି ତା ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା ବାବା ଧାରି ସା ନି ଧା ପା ଧା ନି ଧା ପା ବା ଧା ପା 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 ଗ ମ ଗ ରେ ସା ନି ରେ ସା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା ଝମ୍ ତାରି ଝମ୍ ତାରି ଝମ୍ ତାରି ତା ଛେଣା।
ଫାଇନାଲି ଆମେ ଚାରିପଟ ସାରା ବୁଲି ସାରିଲା ପରେ ଆସିକି ଦେଖିଲୁ, ତ ଏଠି ସବୁ ଗାଁରୁ ସବୁ ଦିଅଁ ଆସିକି ଏଠି ବସୁଛନ୍ତି। ତ ତାଙ୍କର ପିଣ୍ଡି ତିଆରି ହେଇଛି, ତାଙ୍କର ବସିଛନ୍ତି। ତ ଦିଅଁ ମେଳନ ହେଲା ପରେ ସେ ପୁଣି ଯିବେ ତାଙ୍କ ଗାଁକୁ। ଦେଖିପାରୁଥିବେ, ରଘୁନାଥ ଦେବ ବିଜେ ନବବନ୍ଧୁ, ତାପରେ ଏପଟେ ଅଛନ୍ତି ସିଆରା। ଭଗବାନପୁର। ବହୁତ ହେଇସାରିଲାଣି, ତ ଆମେ ବି ଏ ଜାଗାରୁ ଯିବୁ, ଗାଁକୁ ଯିବୁ ଭାରି। ତ ଆପଣମାନେ ତ ଦେଖିଲେ, ଭାବକୁଣ୍ଡଳେଶ୍ୱରଙ୍କ ମନ୍ଦିର ଦେଖିଲେ ଏବଂ ତାଙ୍କର ରହସ୍ୟ ଜାଣିଲେ, ସେ ଏଠାରେ କିଭଳି ଭାବେ ଆବିର୍ଭାବ ହୋଇଥିଲେ, ତ କେତେ ମାତ୍ରାରେ ଲୋକ ଏ ଜାଗାରେ ହୁଅନ୍ତି, ତ ଆପଣମାନେ ବି ଦେଖିଲେ। ତ ଯଦି ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କିଭଳି ହେଇଛି ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ତ ଆମେ ବର୍ତ୍ତମାନ ଏ ଜାଗାରୁ ଯାଉଛୁ ଗାଁକୁ। ତ ପୁଣି ଆଉ ଥରେ ଦେଖା ହେବ ପୁଣି ଆଉ ଏକ ନୂଆ ଦମଦାର ବ୍ଲଗ୍ରେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।